There was once a day that I would pray for you.
ତ ସେଇଠି ପାଇପ୍ ଉଠେଇକି ସେଠି ରଖିଦିଆହେଉଛି, 9ଟା ପାଇପ୍ ଅଛି।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଭଗବାନଙ୍କୁ ଡାକୁଛି ଆପଣମାନେ ସବୁଦିନ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ସମୟ ସକାଳ 9ଟା ହେଇଗଲାଣି। ତ ସବୁଦିନ ପରେ ଆଜି ବି ରେଡ଼ି ହେଇକି ଆସିଛି ଡ୍ୟୁଟି ଯିବା ପାଇଁ। ତ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଜି ବୋଲେରୋରେ ଯିବି, କାରଣ ଆଜି ଗୋଟେ ଦିନ ବୋଲେରୋରେ ଯିବି। ଆଗରୁ ବୋଲେରୋ ଯାଏ, କିଛି ସବୁଦିନ ଠିକ୍ ନାହିଁ, କେଉଁଦିନ ବାଇକ୍ରେ, କେଉଁଦିନ ବୋଲେରୋରେ, କେଉଁଦିନ ପିକଅପ୍ରେ, କେଉଁଦିନ ଟ୍ରଲରରେ। ତ ଆଜି ବୋଲେରୋ ଆସିଛି। ତ ବର୍ତ୍ତମାନ ସାଇଡ଼୍ରେ ପହଞ୍ଚି ଗାଡ଼ି ପାଖରେ। ତ ସେଠି ଗଲା ପରେ ଜଣାପଡ଼ିବ କାମ ଆଜି କେଉଁଠି କ'ଣ ହେବ। ତ ଆପଣଙ୍କୁ ଲେଖିବେ ଆଜି କ'ଣ କାମ ହେଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଷ୍ଟୋର୍ ଆମର ପହଞ୍ଚି ଯାଇଛି। ତ ବର୍ତ୍ତମାନ ଦେଖିବା, ଗାଡ଼ି ପାଖରେ ଏଠି ପହଞ୍ଚିକି ଗାଡ଼ି ପୋଛାପୋଛି କରିଦେବା, ତାପରେ ଡ୍ୟୁଟି କ'ଣ ହେବ ଦେଖିବା। ତ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ପୋଛାପୋଛି କରିଦେବା। ବର୍ତ୍ତମାନ ଡୋର୍ ଖୋଲିଦେବା। ଡୋର୍ ଖୋଲିକି ଏ ଗାଡ଼ି ସଫାସୁତୁରା କରିଦେବା। ଆଉ ବାବାରେ, କି ଗରମ ହେଉଛି ରେ! ଓହୋ, କପଡ଼ାରେ ବି କାହିଁ ଗଲା? ଗାଡ଼ି ପୁରା ଧୂଳି ହେଇଯାଉଛି ଡେଲି ଡେଲି। କେତେ ସଫା କରିବ? ସଫା କରି କରି ପୁରା ହାଲିଆ ହେଇଯାଉଛି ମଣିଷ ଏକ ଥରେ। ବର୍ତ୍ତମାନ ଏଇ କାଚ ପୋଛିଦେବା। ଡ୍ରାଇଭର ଜୀବନରେ ବହୁତ ଦୁଃଖ। ନିଜେ ରାନ୍ଧି ବାଢ଼ି ଖାଇବ, ଫେର ଆସିଲେ ଗାଡ଼ି ପୋଛାପୋଛି କରିବ। ମାଲିକ ମାନେ କହିବେ ଗାଡ଼ି ଆମର ସଫାସୁତୁରା ରଖୁନି, କିଛି ନାହିଁ। କେତେ କଷ୍ଟ ହେଉଛି ତାକୁ ଜଣା ନାହିଁ। ତ ବର୍ତ୍ତମାନ କାଚ ଫାଚ ପୋଛିଦେଲି, ଆଉ ଟିକେ ସବୁଆଡ଼େ ପୋଛିଦେବା। ସମୟ ବର୍ତ୍ତମାନ ସକାଳ 10ଟା ହେଇଛି। ଖରା ବହୁତ, ଦେଖିପାରୁଥିବେ ଝାଳ କେତେ ବାହାରୁଛି, କେତେବେଳକୁ ଝାଳ। ଆଉ ଦିନ ସାରା ବାକି ଅଛି। ଡ୍ୟୁଟି କେମିତି କ'ଣ କରିବ? ବର୍ଷା ନାହିଁ, କିଛି ନାହିଁ। ଆଜି ଟିକେ ପୋଛିଦେବା, ପୋଛି ହବନି, କାରଣ ଯୋଉ ଖରା ହେଉଛି, ମୁଣ୍ଡ ଖରାପ। ମାଲିକ ମାନେ ପେମେଣ୍ଟ ଦେଲାକୁ କୁନ୍ଥୁ କୁନ୍ଥୁ। ଆରେ ଖରା ତରା ଖଟି ଖଟି ଜୀବନ ଯାଉଛି ଆମର। କ'ଣ କରିବା, ଆମର ଏଇ ତ ଜୀବନ, ନ ଖଟିଲେ ଖାଇବା ମିଳିବନି। ଆଉ ଯେମିତି ଖରା ହେଉଛି ବର୍ତ୍ତମାନ ଲାଗୁଛି ଘରେ ଯାଇକି ବସିକି ଆମର ଖାଆନ୍ତି, ଡ୍ୟୁଟି କିଛି କରନ୍ତିନି। ହେଲା, ଘରେ ବସିଲେ ଖାଇବା ମିଳିବନି, ଉପାସ ମରିଯିବେ ସାର୍। ଖରା ଦାଉ ସମ୍ଭାଳିବ ନା ଭୋକ ଦାଉ ସମ୍ଭାଳିବ? ବାବାରେ, ବହୁତ ଝାଳ ବାହାରିଲା, ଆଉ ଗାଡ଼ି ପୋଛି ହବନି। ଆଉ ତ ସାଙ୍ଗମାନେ, ଗାଡ଼ି ପୋଛା ସରିଗଲା। ତ କାମ କୋଉଠି ହେବ କିଛି କ'ଣ କିଛି କହିନାହାନ୍ତି, ସାର୍ ନାଥ ଜଣା ପଡ଼ିବ କୋଉଠି କାମ ହେବ। ତ ବର୍ତ୍ତମାନ ଟିକେ ଛାଇରେ ଯାଇକି ଟିକେ ବସି ପଡ଼ିବା, ରେଷ୍ଟ ନେବା, ବହୁତ କାମ ହେଲା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ପାଇପ୍ ଗାଡ଼ି ଆସିଯାଇଛି। ଟ୍ରେଲରରେ ଗୋଟେ ପାଇପ୍ ଗୋଟେ ଗାଡ଼ି ଆସିଛି, ତ ଡିପି ଖାଲି ହେବ। ତ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପଛପଟେ ଆସିକି ଟ୍ରେଲର ଠିଆ ହେଇଛି। ଟ୍ରେଲର ଆସିଛି, 4 3 7 2 9ଟି ପାଇପ୍ ଆସିଛି। ଆମର ଷ୍ଟୋରରେ ଖାଲି ହେବ। ତ ଲେବର ଆସିନାହାନ୍ତି, ଆସିଲେ ଖାଲି ହେବ। ଦେଖିବା କେମିତି କ'ଣ ଖାଲି ହେଉଛି। ତ ଖରା ବି ବହୁତ ହେଲାଣି, ତ ଏପର୍ଯ୍ୟନ୍ତ ବି ଲେବର ଆସିନାହାନ୍ତି, ଆସିଲେ ଖାଲି ହେବ। ତ ଦେଖିଦିଅନ୍ତୁ କେତେ ପାଇପ୍ ଆସିଛି, କେତେଟା ପାଇପ୍ ଆସିଛି ଦେଖିଦେବା ଟିକେ। ଏଠି ଆମର ଆଗରୁ ବହୁତ ସାରା ପାଇପ୍ ଖାଲି ହେଇଛି, ଦେଖିପାରୁଥିବେ। କାରଣ ଏଠି ଆମର ଡ୍ରିଙ୍କିଂ ୱାଟର ଲାଇନ୍ କାମ ଚାଲିଛି। ତ ନଦୀରୁ ପାଣି ଆସିବ, ଡବଲ୍ ଟିଭିରେ ପାଣି ଫିଲ୍ଟର ହେଇକି ଥରେ ଟୋଟାଲ୍ ଗାଁ ଗାଁକୁ ପାଣି ସପ୍ଲାଏ ହେବ। ତ ଦେଖିପାରୁଥିବେ କେତେ ପାଇପ୍ ଆଗରୁ ଖାଲି ହେଇଛି। ତ ବର୍ତ୍ତମାନ ଆଉ ଗୋଟେ ଟ୍ରେଲର ବି ଆସିଛି ଖାଲି ହେବା ପାଇଁ, ଖାଲି ହେବ। ତ ଏଇଟା ହେଉଛି 900ର ପାଇପ୍, ଏଇଟା ହେଉଛି 700ର ପାଇପ୍। ତ ବର୍ତ୍ତମାନ ଏଇଠି ଖାଲି ହେବ ପାଇପ୍। ଲେବର ଆସିନାହାନ୍ତି, ଲେବର ଆସିଲେ ପାଇପ୍ ଖାଲି ହେବ। ସେପଟେ ଇଲେକ୍ଟ୍ରିକ୍ ପୋଲ୍ ବି ଖାଲି କରାହେଇଛି, ଦେଖିନିଅନ୍ତୁ, ବହୁତ ସାରା ପାଇପ୍ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ସାରା ପାଇପ୍ ଖାଲି କରାହେଇଛି। ଖରା ବି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୁଣ୍ଡରେ ଗୋଟେ ରୁମାଲ ପକାଇ ଦେଇଛି, ଖରା ବହୁତ ହେଉଛି। ତ ଏଠି ବହୁତ ସାରା ପାଇପ୍ ଖାଲି ହେଇଛି, ଦେଖିପାରୁଥିବେ। ଆଉ ଗୋଟେ ଗାଡ଼ି ଆସିଛି ଟ୍ରେଲର, ତ ଏବେ ଖାଲି ହେବ। କେତେ HD pipe ରଖାହେଇଛି, ଯେଉଁଟା ପ୍ଲାଷ୍ଟିକ୍ ପାଇପ୍।
ଆପଣ ଗାଁ ଗାଁରେ ଦେଖିଥିବେ, ଏଥିରେ ବି ପାଣି ସପ୍ଲାଏ ହେଉଛି ଗାଁରେ। ତ ଏଇଟା ବି କାମ ଚାଲିଛି, ଆଗରୁ ସବୁ ଖାଲି କରାହେଇଛି ୟାକୁ। ତ ବର୍ତ୍ତମାନ ଲେବର ତ କେହି ଆସିଲେନି, କାମ କିଛି ହେଲାନି। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ଖରା ବି ବହୁତ ହେଉଛି। ତ ଗୋଟେ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଏଠି ଗାଡ଼ି ଲଗେଇଦେଲି ଛାଇରେ। ବେଶୀ ବଡ଼ ଗଛ ତ ନାହିଁ, ତ ଛାଇ ବେଶୀ ନାହିଁ, ଗୋଟେ ଛୋଟ ଗଛଟେ ଅଛି, ତା ପାଖରେ ଗାଡ଼ି ରଖିଦେଇଛି। ଏଠି ଟିକେ ନାକୁ ଛାଇ ଅଛି, ତ ସେଠି ଖାଇଦେବା ଗଲେ, କାରଣ ଆଉ ଭଲ ଜାଗା ହିଁ ନାହିଁ, ଖାଇବ କେଉଁଠି? ଭୋକ ବି ଲାଗିଲାଣି। ଲେବରମାନେ ଏପର୍ଯ୍ୟନ୍ତ ଆସିଲେନି, କାମ କିଛି ହେଇନି। ଫାଷ୍ଟ ଖାଇଦେବା, ତାପରେ ଦେଖିବା, ଲଞ୍ଚ ପରେ କାମ ହେବ। ଆଉ ଏଇଠି ଟିକେ ନାକୁ ଛାଇ ଅଛି, ତ ଏଇଠି ଖାଇଦେବା ଗାଡ଼ି ତଳେ। ବର୍ତ୍ତମାନ ଏଠି ସବୁ ପକେଇଦେଲି, ବିଛେଇଦେଲି, ଭାତ ଆଣିକି ଆସିଛି, ବର୍ତ୍ତମାନ ଖାଇଦେବି। ଆଉ ମୋ ସାଙ୍ଗ ତ କେହି ନାହାନ୍ତି, ମୁଁ ଏକୁଟିଆ ଖାଇବି। ଦେଖିବା, ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି, ଖାଇଦେବା। ଆଉ ତ ବର୍ତ୍ତମାନ ଟିଫିନ୍ କାଢ଼ିକି ଖାଇଦେବା, କାରଣ ସାଙ୍ଗରେ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଖାଉଛି। ଟାଇମ୍ ହେଇଗଲାଣି, ଭୋକ ଲାଗୁଛି ପ୍ରବଳ। ଆଜି କିଛି ନାହିଁ, ଖାଲି ଭାତକୁ ଆଳୁ ପୋଟଳ ଝୋଳ, କିଛି ନାହିଁ। କ'ଣ ବନେଇ ଖାଇବା, ଟାଇମ୍ ନାହିଁ, ବନେଇବା ପାଇଁ କଷ୍ଟ ହେଉଛି ବେଶୀ ଖାଇବା। କିଏ ବନେଇକି ଦିଅନ୍ତା ବୋଲେ ଖାଇଦିଅନ୍ତା ଏମିତି। ମୁଁ ବନୁଆ ହଉନି। କୁକୁରଟେ ବର୍ତ୍ତମାନ ଆସିଲା, ତାକୁ ଟିକେ ଖାଇବା ପାଇଁ ଦେଇଦେଲି, କାରଣ ଆମେ ନିଜେ ଏକୁଟିଆ ଖାଇଲେ ବି ହେବନି, ତ ତାଙ୍କୁ ମାନେ ଖାଇବା ପାଇଁ ଦେବାକୁ ପଡ଼ିବ। ତ ସେମାନେ କେଉଁଠୁ ଖାଇବା ପାଇଁ ପାଇବେ? ତ ଆମେ ଖାଉଥିବା ଆଉ ସେମାନେ ଦେଖୁଥିବେ କି? ତ ସେମିତି ଭଲ ଜିନିଷ ନୁହଁ ନା। ତେଣୁକରି ତାକୁ ବି ଖାଇବା ପାଇଁ ଦେଇଦେଲି ମୁଁ, ସେ ଶାନ୍ତିରେ ଖାଉଛି, ଦେଖିନିଅନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ମୁଁ କେଉଁଠି ଶୋଇଛି, ଗାଡ଼ି ତଳେ ଶୋଇଛି। କାରଣ ଆପଣମାନେ ସବୁ ଖାଇ ପିଇକି ଖରାଦିନେ କୁଲର୍ ତଳେ କିମ୍ବା ଫ୍ୟାନ୍ ତଳେ ଶୋଉଛନ୍ତି। ଆମ ଜୀବନ ଦେଖନ୍ତୁ, ଖାଉଛୁ କେଉଁଠୁ, ଶୋଉଛୁ କେଉଁଠି, ଦେଖୁନାହାନ୍ତି ବା ଗାଡ଼ି ତଳେ ଶୋଇଛି। ଆଉ ଜାଗା ଟିକେ ନାହିଁ, ଗଛ ନାହିଁ, ଛାଇ ନାହିଁ, କ'ଣ କରିବା? ତ ଘର ଲୋକ ଭାବୁଥିବେ ପୁଅ ଆମର ପଇସା କମାଉଛି, ଆଉ ଦେଖିଲା କେତେ କଷ୍ଟ କେହି ଜାଣିନାହାନ୍ତି। କେଉଁଠି ଖାଉଛୁ, କେଉଁଠି ପିଉଛୁ, କେଉଁଠି ଶୋଉଛୁ, ଗାଡ଼ି ତଳେ ଶୋଇଛୁ। ତ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ। ଖରାଦିନେ ବେଶୀ ବାହାରକୁ ବାହାରନ୍ତୁନି, କାରଣ ଖରା ବହୁତ ହେଉଛି। ତ ଦରକାର ହେଲେ ବାହାରକୁ ବାହାରନ୍ତୁ, ନହେଲେ ବାହାରନ୍ତୁନି। ଖାଇ ପିଇକି ଆରାମସେ ଫ୍ୟାନ୍ ତଳେ, କୁଲର୍ ତଳେ ଆରାମସେ ଶୁଅନ୍ତୁ। ଆମର କ'ଣ ଅଛି, ଆମେ ତ ଅଭ୍ୟାସ ହେଇଗଲାଣି, ଡେଲି ଖଟୁଛୁ ଖରା ତରାରେ, ତ ଯେଉଁଠି ହେଲେ ସେଠି ଶୋଇଯିବୁ, ଆଉ କ'ଣ କରିବା? ବର୍ତ୍ତମାନ ଲଞ୍ଚ ପରେ କାମ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଟ୍ରେଲରରେ ପାଇପ୍ ଲୋଡ଼ ହେଉଛି। ଟ୍ରେଲର ପାଇପ୍ ଲୋଡ଼ିଂ ସରିଲେ ଫେରେ ଆଉ ଆର ଗାଡ଼ି ଯେଉଁ ଆସିଛି ସେଟା ଖାଲି ହେବ। ତବେ ଲୋଡ଼ିଂ କରିଦେବେ trailer.
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
Lunch ପରେ ଆର ଟ୍ରେଲରଟି ଲୋଡ଼ିଂ କରିକି ବର୍ତ୍ତମାନ ଏଇ ଟ୍ରେଲରଟି ଆସିଛି ଖାଲି କରିବା ପାଇଁ। ତ ସେ ନଅଟି ପାଇପ୍ ଅଛି, ଗୋଟେ ଗୋଟେ କରି ଖାଲି କରାହେଉଛି। ତ ଦେଖିପାରୁଥିବେ, ଦୁଇ ପଟେ ବେଲ୍ଟ ଲଗା ହେଇଛି, ଚାପା ସାହାଯ୍ୟରେ ୟାକୁ ଉଠା ହେଉଛି। ଦୁଇ ପଟେ ରସିକି ଧରି ଦୁଇ ଜଣ ଲେବର, କାରଣ ପାଇପ୍ ବୁଲି ପଡ଼ିବ। ତ ସେଇଠୁ ପାଇପ୍ ଉଠେଇକି ସେଠି ରଖି ଦିଆହେଉଛି। ନଅଟା ପାଇପ୍ ଅଛି। ତ ଦେଖାଯାଉ, ଖାଲି କରିଦେଇକି ତାପରେ ଗାଡ଼ି ରଖିକି ପଳେଇଯିବା। ଆଉ କାମ ଆଜି ପାଇଁ ଏତିକି, ଆଉ ବେଶୀ ହେବନି। ତ ଦେଖାଯାଉ, ଏଇ ନଅଟା ପାଇପ୍ ଖାଲି କରାହେଉଛି, ଆଉ ଦେଖିନିଅନ୍ତୁ।
All black. Said I'm falling fast. Don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ବର୍ତ୍ତମାନ କାମ ସାରିକି ବର୍ତ୍ତମାନ ଆମେ ଡାଲା ଅଟୋରେ ଯାଉଛୁ। ତ ଦେଖିପାରୁଥିବେ। ତ ଏଠି ଭିଡ଼ିଓଟି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।